ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ ଯାହା ଅଛି, 31 ତାରିଖରେ OTET ପରୀକ୍ଷା, 24ରୁ ବୋର୍ଡ଼ ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ନେଇ ବୋର୍ଡ଼ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଆଉ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହେଉଥିବା ଏ ପରୀକ୍ଷା ଦୁଇଟି ପେପରରେ ହେବ। OTET paper 1 ପରୀକ୍ଷା ସକାଳ 8ଟାରୁ ଦିନ 10:30 ପର୍ଯ୍ୟନ୍ତ ହେବ। ସେପରି ପେପର 2 ପରୀକ୍ଷା ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 2:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଲାଗି ଫର୍ମ ପୂରଣ କରିଥିବା ପ୍ରାର୍ଥୀମାନେ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଆସନ୍ତା 24 ତାରିଖରୁ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ପାଇଁ ସହାୟକ ଆବଶ୍ୟକ କରୁଥିବା ଭିନ୍ନକ୍ଷମ ପରୀକ୍ଷାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଆବଶ୍ୟକ ପ୍ରମାଣପତ୍ର ସହ ସାକ୍ଷାତ କରି ଜଣାଇବେ ବୋଲି କୁହାଯାଇଛି। ଆଉ ଲେଖା ଅଛି ଯେ ଓଡ଼ିଶା ସେକ୍ରେଟାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSTET ଆସନ୍ତା 16 ତାରିଖ ଅନୁଷ୍ଠିତ ହେବ। ସୂଚନା ମୁତାବକ, କିଛି ଦିନ ତଳେ କଟକ ମାଧ୍ୟମିକ ଶିକ୍ଷା ପରିଷଦ BSE ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ତଥା ସ୍ପେଶାଲ OTET 2022 ପରୀକ୍ଷା ଫଳ ପ୍ରକାଶ ପାଇଛି। 31,492 ଜଣ ଛାତ୍ରଛାତ୍ରୀ OTET 2022 ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 16,171 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। OTET 2022 ପରୀକ୍ଷାରେ 49.84% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥିପାଇଁ ଗତ ଅଗଷ୍ଟ 22ରେ ଏ ସ୍ୱତନ୍ତ୍ର OTET ପରୀକ୍ଷା ହୋଇଥିଲା। ତ ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଲୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରିବେ। ଧନ୍ୟବାଦ।